ହାଇ ଗାଇଜ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି, ହଁ, ଆଉ ଆପଣମାନେ ଜାଣିଛନ୍ତି ଆଜି ତ ହେଉଛି ବଜାର ବାର। ତ ଚାଲ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି ଦିନ ଯାକ। ତ ଆଉ ମୁଁ ତ ଫାଇନାଲି ପୂଜା ବି ସାରିକି ଆସିଲିଣି ନା। ଆଜି ତ ସୁଧ ଘର କାଲିଠୁ ତ ଗଲାଣି ହେରି। ଆଉ ଠାକୁର ତ ଘର ଠାକୁର ବି ମୁଁ ବହୁତ ନାହିଁ ଘର ଠାକୁର, ସେଥିପାଇଁ ଆଉ ଫୁଲଟେ ଦେଇକି ଧୂପକାଠି ଦେଇଛି। ଆଉ ବାହାରେ ତ ମୁଁ ତୁଳସୀ ପୂଜା ସବୁବେଳେ କରୁଥିଲି, ମୁଁ କରୁଛି। ତ ଚାଲ, ପୂଜା ଫାଇନାଲି ସରିଗଲାଣି। ଏବେ ନାସ୍ତା ପାଇଁ ପିଲାଙ୍କ ପାଇଁ, ପିଲା ତ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇକି ବିସ୍କେଟ୍ ଖାଇକି ବୁଲୁଛନ୍ତି। ଆଉ ଏଇନା ଗ୍ୟାସ୍ ପାଖରେ ନା ବେଲି ନୁହଁ। ପିଲାଙ୍କ ପାଇଁ ନାସ୍ତା ପାଇଁ ମ୍ୟାଗି ବସେଇଛି। ଆଉ ପିଲା ତ ବିସ୍କେଟ୍ ହେରିକା ଖାଇକି, ଚକୋଲେଟ୍ ବିସ୍କେଟ୍ ସବୁ ଖାଇକି ବୁଲୁଛନ୍ତି। ଏବେ ମ୍ୟାଗି ହେଇଗଲେ ତାଙ୍କୁ ଖୁଆଇଦେବା। ମ୍ୟାଗି ହେଇସାରିଲା ପରେ ତାଙ୍କୁ ଖୁଆଇ ଦେଇକି, ତାଙ୍କୁ ଗାଧେଇକି ରେଡ଼ି କରିକି, ତାପରେ ଯାହା ଲଞ୍ଚ ପାଇଁ ବନେଇବା। ଚାଲ, ମ୍ୟାଗି ତ ହେଇଗଲା ରେଡ଼ି। ଆଉ ଏବେ ପିଲାଙ୍କ ପାଇଁ ଗରମ ପାଣି ବସେଇଛି, ପିଲା ଗାଧେଇବେ। ତ ଚାଲ, ଗାଧେଇ ଦେଇକି ଆଣିକି ଖୁଆଇଦେବା, ତା ବେଳକୁ ମ୍ୟାଗି ବି ଥଣ୍ଡା ହେଇଯାଇଥିବ। ଭାତ ବି ଏଠି ଫୁଟିକି ଭାତ ହେଇଗଲାଣି। ଆଉ ଏବେ ଚାଲ ଭାତଟା ଗାଳିଦେବା। ଭାତ ହେଇଗଲାଣି, ଚାଲ ଗାଳିଦେବା ଭାତ। ପିଲା ବି ଖାଇ ପିଇକି ରେଡ଼ି ହେଇକି, ଜେଜେମାଟା ଆମର ଏଠି ଶୋଇଲାଣି, କଣ୍ଢେଇ ମା ଖୁଡ଼ି ଟିକେ ଯାଇଛି। ତ ଦେଖିପାରିବେ, ଭାତ ତ ହେଇଯାଇଥିଲା, ତ ଗାଳିକି ତାକୁ ଏଠି ରଖିଦେଇଛି। ଏଟା ପଖାଳ ଭାତ, ଏଠି କୋବି ଆଉ ଆଳୁ କାଟି ଦେଇଛି। ଏ ଦୁଇଟା ଦେଖିବା, ଟମାଟୋ ବାଇଗଣ ଉଠେଇଛି ମୋ ପାଇଁ ପୋଡ଼ିବା ପାଇଁ। ପିଆଜ ଭାଜୁଛି, ତ ଭଜା ବସେଇଦେବା। ଚାଲ, ଲୁଣ ହଳଦୀ ପକେଇଦେବା। ତ ବାଇଗଣ ପୋଡ଼ୁଛି, ଟମାଟୋ ପୋଡ଼ି ସାରିଲାଣି, ଭଜା ବି ହେଇଗଲାଣି। ଚାଲ ବନ୍ଦ କରିଦେବା। କ୍ଷୀର ଆସିକି ଥୁଆ ହେଇଛି, ତାକୁ ବସେଇଦେବା। ଡାଲମାକୁ ଗରମ କରିବା। ହେଇଗଲା ଭାତ, ଡାଲମା, ଭଜା ଆଉ ଦହି। ଦେଖିବାରେ କେତେ ସୁନ୍ଦର କାଟିକି। ସେଠି ମୁଁ ଯେମିତି ପକାଏ, ଏଠି ବି ପକାଉଛି।
ମା ପେଚି ମା ଆମର ଖାଇବା ପାଇଁ ବସିଲେ। ଡାଲମା, ଭାତ, ତ ଆଳୁ ପଡ଼ିଛି ଆଉ ମାଛ ଧରି ଖୁଡ଼ି ରଖିଛନ୍ତି। ଆଜି ବଜାରରେ ଚିଣ୍ଟୁ ଖାଇବନି ତ ସେଥିପାଇଁ ମନା କଲି। ଆଉ ମାଛ ଚାଲ। ହଁ, ଦେଖିବା ଇଆଡ଼େ। ରହ, ଏମିତି କଣ ଭାଇ? ମାମ୍ପୁଡ଼ି ଦେଲା ମୋତେ, ଆଉ କ'ଣ କରିବା? ମାମ୍ପୁଡ଼ି ଦେଉଛି ତ। ନାଇଁ ଲୋ, କିଛି ଦେଖିବା ଦରକାର ନାହିଁ। ବ ବ, ଏଇଠିକି ବ, ଏଇଠି ଏପଟକୁ ବ। କିଛି ରାମ୍ପୁଡ଼ିନି, ଥାଉ। ତୁ ଆ, ଏଇଠିକି ବ, ଏପଟକୁ ବ ମା, ଏପଟକୁ ବ। ହଁ ହଉ, ବ ବ। ବସ ବ, ହେନ୍ତି ବ, ହେନ୍ତି ବ, ହେନ୍ତି ବ। ହଁ, ତମର ଏଇଠି ବ। ନା ନା, ପାଖରେ। ହଁ, ନାଇଁ, କାଇଁ ମୁତି ନା ହେଇଥିଲା। ମୋ ଗୋଡ଼ ଓଦା ହେଇଛି, ହେଲେ ଓଦା ହେଇଥାଉ। ବ, ଦେଖିଆ। ହଁ, ଦେଖିପାରି କଣ୍ଢେଇ ମା ତ ଖାଇକି ଗଲା, ପେଚି ମା ବି ଖାଇକି ଗଲା, ଚିଣ୍ଟୁ ବି ତ ଆଗ ଖାଇଥିଲା। ଏବେ ଚାଲ ମୋ ପାଳି। ପଖାଳ ଭାତ ଆଉ କୋବି ଆଳୁ ଭଜା, ମିକ୍ସଚର୍, ଏଠି ଆଳୁ ସିଝା, ବାଇଗଣ ଟମାଟୋ ପୋଡ଼ା, କଞ୍ଚା ଲଙ୍କା। ତ ବଢ଼ିଆ ଆଜି ଅଣପାଣି ହେବ। ଚାଲ ଏବେ ଖାଇଦେବା। ଦେଖିପାରିବେ, ଅଣପାଣି ତ ହେଇଗଲା, ଚାଲ ଖାଇଦେବା। ବଢ଼ିଆ ହେଇଛି ଅଣପାଣି। ଏତେ ଦିନ ପରେ ପୋଡ଼ାପୋଡ଼ି ପୋଡ଼ାପୋଡ଼ି ମୁଁ ଖାଇନି। ଆଇଲା ଦିନ କଳସ ନେଇକି ଯାଇଥିଲି ବୋଲି। ବଢ଼ିଆ ଟେଷ୍ଟ ହେଇଛି ନା। ଆଇଲେ ନା 8 10 ଦିନ ହେଲାଣି, ପୋଡ଼ାପୋଡ଼ି ବହୁତ ଦିନ ଖାଇନି, ଆଜି ଖାଇଲି, ବହୁତ ବଢ଼ିଆ ଲାଗୁଛି। ତ ଚାଲ ଏବେ ଆମେ ଖାଇଦେବା, ତାପରେ ଦେଖିବା। ଅଙ୍ଗୁର କୋଳି ଭାବୁଥିବେ କ'ଣ ଏତିକି ଏତିକି ବୋଲିକା। ମାନେ ଇଏ ହେଉଛି ଗୋଟେ ସମ୍ପର୍କ, ମାନେ ଗୋଟେ ମାନେ ଭଲ ପାଇବା। ଯେଉଁ ଦେଖିପାରିଲି ଇଏ ମାନେ ସବୁବେଳେ ଆମର ଗାଁ ଯେଉଁ ପିଇସି ନାନୀ, ତାଙ୍କର ମଝିଆ ପୁଅ ଯିଏ, ସିଏ ମାନେ ଆମର ତାଙ୍କ ନାଁ ହେଉଛି ଚିତ୍ତର ଭାଇ, ବଡ଼ ଭାଇ, ବହୁତ ବଡ଼, ବହୁତ ବହୁତ ଭଲ ସିଏ। ସବୁବେଳେ ତାଙ୍କର ଆଜି ଯାଏଁକେ ଗୋଟେ ସ୍ନେହ ମମତା। ମାନେ ସେ ଯେତେ ମାନେ ଯେଉଁ ଦିନଠୁ ସେ ଚାକିରି କରିଛନ୍ତି, ତ ଚାକିରି କଲା ଦିନଠୁ ହିଁ ମାନେ ତାଙ୍କର ଗୋଟେ ମାମୁଁ ଘର ପ୍ରତି ଗୋଟେ ଭଲ ପାଇବା ଆଉ ମାନେ ସ୍ନେହ। ମାନେ ସେ ସବୁବେଳେ ଆସିଲା ମାନେ ଗୋଟେ ତାଟିଆରେ କିନା ସବୁ ଯାହା ଆଣିଥିବେ ସବୁଥିରୁ ଯୋଡ଼େ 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 କରିକି ସେ ସବୁବେଳେ ଆଣିକି ଆସିବେ। ଆସିଲା ମାନେ ବାହାରୁ ସେ ଆର୍ମି ବୋଧହୁଏ, ଆର୍ମି ମାନେ ଆର୍ମି ନା ମିଲିଟାରୀ ଚାକିରି, ମୁଁ ତ ଭଲରେ କନଫର୍ମ ନାହିଁ, କିନ୍ତୁ ସେ ଆର୍ମି ନା ମିଲିଟାରୀ ଚାକିରି କରିଛନ୍ତି। ତ ସେ ଭାଇ ବହୁତ ଭଲ, ମାନେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ସେ। ଆଉ ମାନେ କହନ୍ତି ଭାଇ ଜାଗାରେ ମାନେ ସୁନା ଭାଇ ସେ ବହୁତ ବଢ଼ିଆ। ଭଣଜା ଜାଗାରେ ବି ବହୁତ ସବୁବେଳେ କହେ, ମାନେ ବହୁତ ଭଲ ସିଏ। ତ ମୁଁ କେବେ ତାଙ୍କୁ ମାନେ ଭିଡ଼ିଓରେ ଆଣିନି। ଆସିଛନ୍ତି, ଯଦି ଆସିବେ ତାହେଲେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଭିଡ଼ିଓରେ ଆଣିବି। ଦେଖିପାରିବେ ଇଏ ମାନେ କିଏ ନ ଖାଉଛି, କିନ୍ତୁ ମାନେ ତାଙ୍କର ଗୋଟେ ଭଲ ପାଇବା ସେ ସବୁବେଳେ ଆଜି ଯାଏଁ ମୁଁ ମାନେ ଦେଖି ଆସୁଛି, ଆମେ ପିଲାଟି ଦିନରୁ ସେ ସବୁବେଳେ ମାନେ ଆଣିକି ଆସିବେ, ମାନେ ତାଙ୍କ ପିଲାଙ୍କ ହାତରେ ପଠେଇବେ, ଯା ମାମୁଁ ଘରେ ନେଇକି ଦେଇକି ଆସିବ ବୋଲି। ତ ଖୁଡ଼ି ନେଇକି ଗଲେ ଆଉ ଏତକ ପିଲାଙ୍କ ପାଇଁ ଦେଇକି ଯାଇଛନ୍ତି। ବେଶୀ ନ ହଉ, ଗୋଟିଏ ବି ହଉ, ସେ ତିନି ଚାରିଟା ମିଠା ଦିଅନ୍ତି। ଆଉ ଏତିକି ଯେଉଁଟା କୋଳି ବିସ୍କେଟ୍ ହଉ, ଯାହା ବି ଆଣିଥିବେ ସବୁଥିରୁ ଯୋଡ଼ ଯୋଡ଼ କରି ଗୋଟେ ତାଟିଆରେ ଆଣିକି ଦେଇ ଦେଇକି ଯିବେ। ଆଜି ବୋଲି ନୁହଁ, ସବୁବେଳେ ସେ ଚାକିରି କଲା ଦିନଠୁ ମାନେ ତାଙ୍କର ଗୋଟେ ଭଲ ପାଇବା ଇଏ ମାନେ ବହୁତ ଖୁସି ଲାଗେ। ଆଉ ଆଜି ଆଇଛନ୍ତି ବାହାରୁ, ତ ସେଥିପାଇଁ ସାନ ଭାଇଙ୍କ ଝିଅ ଆଣିକି ଦେଇ ଦେଇକି ଗଲା। ତ ଖୁଡ଼ି କଣ୍ଢେଇ ବି ଏତିକି ଦେଇକି ଯାଇଛନ୍ତି ଆଉ ବାଘ ପାଇଁ ନେଇଛନ୍ତି। ତ ଚାଲ, ବାଇଗଣ ଆମର କୁଆଡ଼େ ବୁଲୁଥିଲା, ତ ଆସିକି ଖାଉଛି। ଚୁଟିଟାକୁ କେମିତି କରିଛନ୍ତି, ଯେତେ ତାକୁ ଇଏ ପରିଷ୍କାର କଲେ ସେ ଶୁଣିବାର ନାହିଁ, ପଳେଇ ଯାଉଛି, ବୁଲୁଛି, ଖେଳୁଛି, ଧାଉଁଛି, ଆଉଛି। କ'ଣ ଖାଉଛୁ? ମିଠା ମିଠା ଖାଉଛୁ? ଖା, ବିସ୍କେଟ୍ ଖାଇଦେ, କଦଳୀ ଚିପ୍ସ ଖାଇଦେ। ଚିଣ୍ଟୁ ଆମର ମାର୍କେଟ ଯାଇଥିଲା, ଆଣିକି ଆଇଛି।
କ'ଣ ଆଳୁ ବୋଧେ ଚିଣ୍ଡ ସବୁ ଜାଗା ଆଳୁ। ହଁ, ସବୁ ଯାକ ଆଳୁ। ଆଳୁ ଅଳ୍ପ ଥିଲା ତ ପିଲା ଖାଉଛନ୍ତି, ଆଉ ଆଳୁ ଭଜା ଭଜି ବି ହେଉଛି, ସବୁଥିରେ ପଡ଼ୁଛି, ଏଥିଲାଗି ଆଳୁ। ଏଇଟା ହେଉଛି ପନିର। ମନା କରୁଛି ପନିର ଆଣନା ବୋଲି, ମୁଁ ତାକୁ ଫୋନ୍ କରି କହିଛି ପନିର ଆଣନା ବି ରାନ୍ଧିବାକୁ। ତ ପନିର, ଆଳୁ। ଏଇଟା ହେଉଛି ସ୍ପେଶିଆଲ ଆମର ଓଡ଼ିଶା ଗୁପଚୁପ୍, ମାନେ ବାଙ୍କି ଗୁପଚୁପ୍। ଦେଖିପାରିବେ ଗୁପଚୁପ୍, ଏଥିରେ ଆଳୁ ବି ଦେଇଛି ଜରିରେ, ଏଠି ପାଣି। ତ ଚାଲ ଯିବା, ସବୁ ଥୋଇଦେବା ଆଉ ଗୁପଚୁପ୍ କାଢ଼ିଦେଲେ ସେ ଚିଣ୍ଟୁ ଖାଇକି ଯିବ। ଆଣିକି କହିଲା ତୁ ଖା। ତ ମୁଁ ପେଚିମା ଶୋଇକି ଉଠିଲା ତ ତାକୁ ଧରିଛି, ସେ ଗୁପଚୁପ୍, କଦଳୀ ଚିପ୍ସ, କୋଳି ବିସ୍କେଟ୍ ସେ ତାର ଖାଉଛି। ଚିଣ୍ଟୁ ଆମର ଗୁପଚୁପ୍ ଖାଉଛି, ଟେଷ୍ଟ ବଢ଼ିଆ ଅଛି କହୁଛି। ମୁଁ ତ ଆସିଲା ଦିନଠୁ ବି ଗୁପଚୁପ୍ ଖାଇନି। କହିଲା ଗୋଟେ ନୂଆ ଦୋକାନଟା, ଗୋଟେ ନୂଆ ଦୋକାନ କିଏ ଦେଇଛି। ଆମେ ତ ସବୁବେଳେ କ୍ରିଷ୍ଣା ଚାଟ୍ ସାମ୍ନାରେ ହିଁ ଖାଉ, ସିଏ ବହୁତ ଭଲ ବନାଏ। ଏବେ ସେଇଠି ନା ଆଉ ଗୋଟେ ଅଲଗା, ଇଏ ଆଉ ଗୋଟେ ଅଲଗା ଆଣିଛି, କିନ୍ତୁ କହୁଛି ବହୁତ ଭଲ ଟେଷ୍ଟ ଅଛି ବୋଲି। ଚାଲ ଆମେ ବି ସେ ଚିଣ୍ଟୁ ଖାଇସାର ଆମେ ବି ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ଓଡ଼ିଶା ଗୁପଚୁପ୍ ଖାଇବାକୁ ମିଳିଲା। ଆଉ ଚିଣ୍ଟୁ କହୁଛି ନୂଆ ବନେଇଛି, ବହୁତ ଭଲ ଟେଷ୍ଟ ବନଉଛି। ଏ ଶୋଇକି ଉଠିଛି, କୋଳରୁ ଓହ୍ଲଉନି। ସତରେ ବହୁତ ବଢ଼ିଆ ଟେଷ୍ଟ ଅଛି, କହିବା ପାଇଁ ସହଜେ। ଆଉ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଅଛି, ରାଗ ଅଛି। ମହାତ୍ମା ଶୋଇକି ଉଠିଲେ, ହେଲେ କୋଳରୁ ଓହ୍ଲଉନାହାନ୍ତି। ବହୁତ ବଢ଼ିଆ ଟେଷ୍ଟ ଅଛି। ତ କଣ୍ଢେଇ ମା ଆମର କେକ୍ ଖାଇକି ମୁହଁ ଯାକ ବୋଳିକି ଆଇଛି। ଏଇଟା ଦେଇଛନ୍ତି ଜଣେ ମାନେ ପଡ଼ିଶା ଘର ଦାଦା, ତାଙ୍କ ଝିଅର ଜନ୍ମଦିନ ଥିଲା ତ ଛୋଟ ପିଲାଙ୍କୁ ଡାକିଥିଲା। ପେଚି ମା ଶୋଇପଡ଼ିଥିଲା, କଣ୍ଢେଇ ମା ଯାଇକି ଏଇଟା ମୁଣ୍ଡରେ ଲଗେଇ କେକ୍ ଖାଇକି ଗୋଟେ ବରାଟା ହାତରେ ଆଣିକି ଯାଇଥିଲା। ଚାଲ, ଆଉ ତ ଆମର ବରା ଛାଣିଛନ୍ତି ଆଉ ଖୁଡ଼ି ଆଣିକି ଦେଇ ଦେଇକି ଯାଇଛନ୍ତି ଗୋଟେ ଗିନାରେ ପିଲାଙ୍କ ପାଇଁ। ହଁ।
ତମେ ଖୋଲିଦେ। ଭିଡ଼ିଓ କମାଇବ।
ଆମେ ତ ଗୁପଚୁପ୍ ଖାଇଥିଲୁ, ଖୁଡ଼ି ତ ଏଠି ଘରେ ଦେଇଛନ୍ତି, ଥୁଆ ହେଇଛି। ପିଲା ତ ଖାଇନାହାନ୍ତି, ପିଲା ସବୁ ଖାଇକି ମନା କରୁଛନ୍ତି ଖାଇବେନି। ତ ଚାଲ, ନଳି ତାଙ୍କୁ ବି ଛାଣିଦେବା। ଆଉ ପୁରା କଷିଆ କଷିଆ ବାଇଗଣ ଚିଣ୍ଟୁ ଆଣିଥିଲା। ତ ମୁଁ କହିଲି ଆଉ କ'ଣ ରୁଟି କରିବି, ନାହିଁ କଲେ ଗୁପଚୁପ୍ ତ ଖାଇଛୁ, ଆଉ ଚାଲ ଯିବା ବାଇଗଣ। ଆମେ ତ ବେଶୀ ନୁହଁ, ଦୁଇ ଜଣ ଭାଇ ଭଉଣୀ ଦୁଇ ଜଣ। କଥାରେ ଅଛି ଟୁଆଁ ଟୁଇଁ ଭାଇ ଭଉଣୀ, ହେଇଥାଏ ଦୁଇ ଜଣ ଭାଇ ଭଉଣୀ। ଆଉ ପିଲା ତ ଆକୁ ଖାଇବେନି। ଆଉ ବରା ଅଛି, ପିଲାଙ୍କୁ ଦେବି, ଖୁଆଇଦେବି। ଆଉ ନଳି ତ ବାଇଗଣ ଦୁଇଟା କାଟିଦେବି, ବାଇଗଣ ଦୁଇଟା ପକେଇଦେଲେ ଆମେ ଭାଇ ଭଉଣୀ ଯାକ ଖାଇବୁ। ଚାଲ, ତେଲ ବି ମୁଁ ଏଠି ନେଇଯାଇଛି, ତେଲ ଗରମ ହଉ। ଆଉ ବୋଉ ଆମର କରେଇଟାକୁ ପୁରା ପତଳା କରି ତାକୁ ତେଲ ବସେଇକି ସବୁବେଳେ ଛଣାଛଣି ସ୍ପେଶାଲି ରହେ ତେଲ, ତ ସେଥିପାଇଁ ସେ ପୁରା ତାକୁ ଯେତେ ମାଜିଲେ ବି ଛାଡ଼ୁନି। ତ ସେଥିପାଇଁ ସେ କଳା ଦେଖାଯାଉ, ନିକା ପତଳା କରି, ତ ସେଥିପାଇଁ ସେ ପଡ଼ିଯାଇଛି। ଆଉ ତ ଚାଲ, ମୁଁ ଏବେ ତେଲ ନେଇଯାଇଛି ଆଉ ଏବେ ଛାଣିଦେବା। ତେଲ ବହୁତ ଗରମ ହେଇଯାଇଥିଲା, ତ ସେଥିପାଇଁ ତାତିଗଲା। ତ ଖରା ଦେଇକି ରଖିଥିଲି। ବାଇଗଣ ଦେଖିପାରିବେ କାଟିକି ରଖିଦେଇଛି, ଖାଲି ବେସନ ଗୋଳିକି ଛାଣିବା। ଚିଣ୍ଟୁ ନାହିଁ, ଛକଆଡ଼େ ଯାଇଛି, ଆସିଲେ ଗରମ ଗରମ ଛାଣିଲେ ଖାଇବ।
କାହିଁକି ଚିଲଉଛ? ଏତି ଏ ପିଲେ, କାନ୍ଥ ବାଡ଼କୁ ଲଗାନା, ଚିଣ୍ଟୁ ଭାଇ ଆଇଲେ ପାଟି କରିବ। ଘୁଷରେ ଘାସ ଘୋଷରା ଘୋଷରି କରନି। କଣ୍ଢେଇ ମା ଆମର ଏଠି ବସିକି ନଳି ଖାଉଛି। ଏଚି ମା ଆମର ଏଠି ପ୍ଲେଟ୍ ନେଇକି ଖାଉଛି, ବସି ଖା ଏ ଝିଅ। ଏବେ ଛାଣିଦେବା। ନଳି ଚଢ଼ୁ ହବ ଥୋଇଛି, ପିଲା ଖାଇଥିଲେ କେତେ। ପକେଇବା ବାଇଗଣୀ। ମୋଟା ହେଇଯାଇଛି ବୋଧେ, ନୁହଁ? ଆଉ ଟିକେ ପାଣି ଦେଲେ ହବ। ବହୁତ ମୋଟା ହେଇଯାଇଛି, ଟିକେ ପାଣି ଦେଇଦେବା। ଯାଇକି ବାହାରେ ବସେ ମା। ଚାଲ ଏବାରେ ବାଇଗଣ ତ ସଇଲା, ଦୁଇଟା ତ ବାଇଗଣ ଛାଣିଥିଲେ ହେଇଗଲା। ଚିଣ୍ଟୁ ବି ନେଇକି ତାର ଗରମ ଗରମ ଖାଉଛି ବସିକି ଏଠି ଚେୟାର ପକେଇକି। କଣ୍ଢେଇ ମା ଆମର ଶୋଇଲାଣି। ଆଉ ଝିଅ ତାକୁ ହଗିସ୍ ପିନ୍ଧେଇଦେବା। ଆଉ ଥରେ ବସେଇଛି, ତାକୁ ଓହ୍ଲେଇଦେବା। ମା ବି ଆମର ଏଠି ଗୁମିଲାଣି ଜିଭ କାଢ଼ିକି, ତାକୁ ବି ପୋଛାପୋଛି କରିଦେବା। ସିଏ ବି ଖାଇସାରିଲାଣି, ଆଉ ଖାଇବନି କିଛି। କିଛି ଖାଇବୁନୁ ଆଉ? ବିଲେ ମୁହଁ କରୁଛୁ, ମୁହଁଟାକୁ ରାମ୍ପୁଡ଼ିକି କେମିତି କରୁଛୁ। ଖାଇଦେବା ବାଇଗଣ। ଚିଣ୍ଟୁ ତ ଖାଇଦେଇକି ଗଲାଣି, ପଚିମାଟା ତ ଶୋଇ। ଟେଷ୍ଟ ଅଛି। ଚାଲ, ଆମେ ବି ଖାଇଦେବା, ନେଇକି ଶୁଆଇଦେବା। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ତ ଆପଣମାନେ ତ ଦେଖିଲେ କି ବହୁତ ବଢ଼ିଆ ବଢ଼ିଆ ସବୁ କ୍ଲିକ୍ ଅଛି। ମାନେ ବହୁତ ଦିନ ପରେ ତ ଗୁପଚୁପ୍ ଖିଆ ହେଲା। ଗୁପଚୁପ୍ର ଟେଷ୍ଟ ପୁରା ସୁପର ଥିଲା, ବହୁତ ବଢ଼ିଆ ଲାଗୁଥିଲା। କଇଁଆ ପାଣି ହେଲେ ବି ଟେଷ୍ଟ ବହୁତ ବଢ଼ିଆ ଥିଲା। ତାପରେ ଗାଁ ଗୁପଚୁପ୍ ବହୁତ ଦିନ ହେଲାଣି ଖାଇନଥିଲି, ତାପରେ ତ ବାରଣ ରହୁଥିଲା। ଆଉ ଦ୍ୱିପହରେ ବି ଯେଉଁ ପଖାଳ ଖାଇଥିଲି, ମାନେ ପୋଡ଼ାପୋଡ଼ି ବହୁତ ଦିନ ହେଲା ଖାଇଥିଲି, ତା ବି ଟେଷ୍ଟ ବହୁତ ଭଲ ଥିଲା। ମୁଁ ତ ବେଶୀ କିଛି କହିବାକୁ ଚାହେଁନି, ଆପଣମାନେ ଦେଖିଥିବେ ସବୁ ତ କେମିତି କ'ଣ ହେଇଛି ଆପଣ ଦେଖିଥିବେ। ମୁଁ ତ କହିବାକୁ ବି ଚାହୁଁନି। ଆଉ ଯେଉଁ ଭାଇ ଆସିଥିଲେ, ସେଇଟା ଗୋଟେ ମାନେ ସ୍ନେହ ମମତା ଲାଗି ମୁଁ ସେଇଟା କହିଲି, ନହେଲେ ଜଣେଇବା କିଛି ଉଚିତ ନଥିଲା। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, ଆଉ ଆପଣମାନେ ତ ଦେଖିଲେ କି ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ପୁଣି କିଛି ଆପଣମାନଙ୍କ ପାଇଁ ନୂଆ ନେଇ ଆସିବି। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।